କଂଗ୍ରେସରେ ପୁଣି କନ୍ଦଳ, ଗୋଷ୍ଠୀ ସଂଘର୍ଷ, ହାତାହାତି ପରେ ପୋଲିସର ଲାଠିମାଡ଼। ଆଜି ଯୁବ କଂଗ୍ରେସର ନୂଆ ସଭାପତି ସ୍ମୃତି ରଞ୍ଜନ ଲେଙ୍କାଙ୍କ କାର୍ଯ୍ୟରେ ଯୋଗଦେବା ପୂର୍ବରୁ କଂଗ୍ରେସ ଭବନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସ୍ମୃତି ରଞ୍ଜନ ଯୁବ କଂଗ୍ରେସ ସଭାପତି ଦାୟିତ୍ୱ ନେବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ସେ ଓ ତାଙ୍କ ସମର୍ଥକ କଂଗ୍ରେସ ଭବନରେ ପହଞ୍ଚିଲା ପରେ ଦେଖିବାକୁ ପାଇଥିଲେ ଭବନରେ ତାଲା ପଡ଼ିଥିବା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ମୃତିଙ୍କ ସମର୍ଥକ ତାଲା ଭାଙ୍ଗି କଂଗ୍ରେସ ଭବନରେ ପ୍ରବେଶ କରିଥିଲେ। ଏହାକୁ ନେଇ ଅନ୍ୟ ଗୋଷ୍ଠୀ ବିରୋଧ କରିବାରୁ କଥା ହାତାହାତି ଓ ମାରପିଟ ଯାଏ ପହଞ୍ଚିଥିଲା। ଏଥିପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି ପୂର୍ବତନ ଛାତ୍ର କଂଗ୍ରେସ ନେତା। ଏଥିସହିତ ଏହାର ଜବାବରେ ପିସିସି ସଭାପତି କହିଛନ୍ତି, ରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଚାରିଜଣିଆ କମିଟି ଗଠନ କରାଯାଇଛି। ଅନ୍ୟମାନେ ହେଲେ ସଂଗ୍ରାମ ଜେନା, ମାନସ ଚୌଧୁରୀ ଏବଂ ବିଶ୍ୱ ଦାସ। ସେମାନେ ଆଜିର କଂଗ୍ରେସ ଭବନ ହିଂସାକାଣ୍ଡର ତଦନ୍ତ କରି 4 ଦିନରେ ରିପୋର୍ଟ ଦେବେ। ସ୍ମୃତି ରଞ୍ଜନଙ୍କୁ ଯୁବ ସଭାପତି ଭାବେ ଗ୍ରହଣ କରିଛି। ଅନେକ ଆଶାୟୀ ଥିଲେ। ଲୋକେ କଂଗ୍ରେସକୁ ଗ୍ରହଣ କରିବା ସମୟରେ ଏଭଳି ଘଟଣା କଂଗ୍ରେସ ପାଇଁ ଦାୟୀ ରହିବ।
ଜଣେ ଯୁବକ ନେତା ଯାହାକୁ ରାହୁଲ ଗାନ୍ଧୀ, ଯାହାକୁ ସୋନିଆ ଗାନ୍ଧୀ ଯାହାକୁ ଦାୟିତ୍ୱ ଦେଇଛନ୍ତି, ତ ଏ କାହା ନିର୍ଦ୍ଦେଶରେ ଏତେ ବଡ଼ ସାହସ କଂଗ୍ରେସ ଭଳିଆ ପବିତ୍ର ଭବନରେ ଏତେ ବଡ଼ ସାହସ କରିକି ଯେଉଁଭଳି ଭାବରେ ଆଜି ଯେଉଁ ଡ୍ରାମା ଚାଲିଥିଲା, କିଛି ଭଡ଼ାରେ ଆଣିଥିଲେ ମହିଳାମାନଙ୍କୁ, ଆପଣମାନେ ଦେଖିଥିବେ, ସେମାନେ ଯୁବକ ନୁହନ୍ତି, ସେମାନଙ୍କୁ 40-45 ବର୍ଷରୁ ଉର୍ଦ୍ଧ୍ୱ। ସେ ଯେଉଁ ଯୋଜନା କରିଥିଲେ ପିସି ସଭାପତିକି ଆଉ କ'ଣ ଦରକାର, କେତେ ଲୋକ ଓଷା ହେଲେ ତାଙ୍କର ଆଉ ମାନେ ଖୁସି ଲାଗିବ। ଏଥି ପଛରେ କମ୍ପ୍ଲିଟଲି ନିରଞ୍ଜନ ପଟ୍ଟନାୟକ ଯେଉଁ ଷଡ଼ଯନ୍ତ୍ର ଲଢ଼ିଥିଲେ, ଆଜି ଟ୍ରେଲର ଦେଖେଇଛୁ, ଆଗାମୀ ଦିନରେ ଦରକାର ପଡ଼ିଲେ ଫିଲ୍ମ ଦେଖାଇବାକୁ ପଛାଇବୁନି।
ଜଣେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଏଠି ଦାୟିତ୍ୱ ଦିଆଯାଇଛି। କଲେକ୍ଟିଭ ରେସ୍ପନ୍ସିବିଲିଟିରେ କାମ ହେବ। କିନ୍ତୁ ଆପଣ ଦେଖୁଛନ୍ତି 60-70 ବର୍ଷର ମା ମାନେ ଆସି ବିରୋଧ କରୁଛନ୍ତି। ସେମାନେ କିଭଳି ଭାବେ ଯୁବ କଂଗ୍ରେସର କର୍ମୀ ମୋର କାହିଁ ଅନୁଭବ ହେଉନି। କାରଣ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ହେଉଛନ୍ତି ଶୃଙ୍ଖଳିତ। 60-70 ବର୍ଷର ମହିଳା କେବେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ହୋଇପାରିବେନି।